ଧଳା ଜହର ମାୟା କରୁଛି ବାୟା, ବ୍ରାଉନ୍ ସୁଗାର ଜାଲରେ ସିଲଭର ସିଟି। କଟକଣା ପରେ ବି କଟକରେ କାୟା ବିସ୍ତାର କରୁଛି ନିଶା କାରବାର। ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ, ଫୁସଫୁସ ସଂକ୍ରମଣ ଜନିତ ରୋଗରେ ପୀଡ଼ିତ ହୋଇ କଟକ ସିଡିଏ ସ୍ଥିତ ଘରୋଇ ହସ୍ପିଟାଲରେ ଭର୍ତ୍ତି। ବିପଦପୂର୍ଣ୍ଣ ଗାଡ଼ି ଚାଳନା କରୁଥିଲେ ସାବଧାନ, ରିଲ୍ସ କି ଭିଡିଓ କରିବା ନାଁରେ ସଡ଼କ ସୁରକ୍ଷା ନିୟମ ଭାଙ୍ଗିଲେ ଆଉ ବର୍ତ୍ତିବେନି। ବେପରୁଆ ଗାଡ଼ି ଚାଳକଙ୍କ ବିରୋଧରେ ଆକ୍ସନ ପାଇଁ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଅନୁଗୁଳରେ ଏମ୍ସିଏଲ୍ର ଆରପିଡିଏସ୍ସି ବୈଠକରେ କୋଇଲା ଉତ୍ପାଦନ ଉପରେ ଧର୍ମେନ୍ଦ୍ରଙ୍କ ଆଲୋଚନା। ଚଳିତ ବର୍ଷ ତାଳଚେର ଏବଂ ଛେଣ୍ଡିପଦାରୁ 125 ମିଲିୟନ ମେଟ୍ରିକ୍ ଟନ୍ କୋଇଲା ଉତ୍ପାଦନ ଲକ୍ଷ୍ୟ। ଡିଏମ୍ଏଫ୍ ଟ୍ରଷ୍ଟ ବୋର୍ଡ ମିଟିଂରେ ନୂତନ ବିକାଶମୂଳକ ପ୍ରକଳ୍ପ ଉପରେ କଲେ ସମୀକ୍ଷା। ସମ୍ବଲପୁର ପାଣି 100% ପିଇବା ଯୋଗ୍ୟ। ତିନି ବିଭାଗର ଯାଞ୍ଚ ପରେ ଆସିଲା ରିପୋର୍ଟ। ବିଭିନ୍ନ ସ୍ଥାନରୁ ନମୁନା ସଂଗ୍ରହ କରି କରାଯାଇଥିଲା ପରୀକ୍ଷା। ବ୍ରହ୍ମପୁରରେ ଆମ ବସ୍ ଚଳାଚଳ ଠପ୍, ପୂର୍ବରୁ ଦିଆଯାଇଥିବା ଦାବି ପୂରଣ ହୋଇନଥିବା ଅଭିଯୋଗ। ଏବଂ ଏଥର ବର୍ଷାରେ ଭିଜିବ ଦଶହରା। 26 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଲାଗି ରହିପାରେ ବର୍ଷା।